ରାଜ୍ୟର ବିଭିନ୍ନ ସ୍ଥାନରେ ଡକାୟତି, ଲୁଟ୍ ଭଳି ଅନେକ ଅପରାଧରେ ସମ୍ପୃକ୍ତ ଦୁର୍ଦ୍ଦାନ୍ତ ଅପରାଧୀ ବଲାଙ୍ଗୀରର ସଦର ଥାନା ଡୁଡୁକାଶିରା ନିବାସୀ ଅମିତ ଦାସ ଉର୍ଫ ଚିଣ୍ଟୁଙ୍କୁ ବରଗଡ଼ ଜିଲ୍ଲା ପୋଲିସ ଗିରଫ କରିଛି। ଜିଲ୍ଲାର ଆମ୍ବଭନା ଥାନା ଅନ୍ତର୍ଗତ ସମରଧରା ନିକଟରୁ ବୁଧବାର ବିଳମ୍ବିତ ରାତିରେ ପୋଲିସ ତାଙ୍କୁ ଗିରଫ କରିଥିବା ବେଳେ ତାଙ୍କ ନିକଟରୁ ଏକ ବନ୍ଧୁକ, ଗୋଟିଏ ବାଇକ୍, ଦୁଇଟି ଗୁଳି ଜବତ କରିଛି। ଏନେଇ ଆମ୍ବଭନା ଥାନାରେ ଏକ ମାମଲା ରୁଜୁ ହୋଇଛି। ଗୁରୁବାର ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଅନୁଷ୍ଠିତ ଏକ ଖବରଦାତା ସମ୍ମିଳନୀରେ ଏସ୍ପି ପଦ୍ମିନୀ ସାହୁ ସୂଚନା ଦେଇ କହିଛନ୍ତି, ଅଭିଯୁକ୍ତ ଅମିତ ଏକ ବାଇକ୍ ଯୋଗେ ଛତିଶଗଡ଼ ପଟକୁ ଯାଉଥିବା ସୂଚନା ମିଳିଥିଲା। ସେହି ସୂଚନାକୁ ଆଧାର କରି ପୋଲିସର ଏକ ଟିମ୍ ଚମ୍ବଧରା ନିକଟରେ ରହିଥିଲା। ଅମିତ ସେହି ପୋଲିସ ଟିମ୍କୁ ଦେଖି ଗୁଳି ଫୁଟାଇଥିଲେ। ମାତ୍ର କୌଶଳକ୍ରମେ ପୋଲିସ ତାଙ୍କୁ କାବୁ କରିନେଇଥିଲା। ଅଭିଯୁକ୍ତ ଗତ କିଛି ଦିନ ତଳେ ଛତିଶଗଡ଼ ରାଜ୍ୟ ବିଲାସପୁର ଜେଲରୁ ବାହାରିଥିଲେ। ସେ କିଛି ଦିନ ହେଲା ବରଗଡ଼ରେ ରହୁଥିବା ତଦନ୍ତରୁ ଜଣାପଡ଼ିଛି ବୋଲି ଏସ୍ପି ସାହୁ ସୂଚନା ଦେଇଛନ୍ତି। ଖବରଦାତା ସମ୍ମିଳନୀରେ ଅତିରିକ୍ତ ଏସ୍ପି ଅମରେନ୍ଦ୍ର ରଣା, ଟାଉନ ଥାନା ଆଇଆଇସି ସଦାନନ୍ଦ ପୂଜାରୀ ମଧ୍ୟ ଉପସ୍ଥିତ ଥିଲେ। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ଅମିତ ଗୋଟେ ଭେଟରାନ୍ କ୍ରିମିନାଲ ଅଛି ଏଇ ଏରିଆର। ସେ ତାକୁ ଆପଣ ଇଣ୍ଟର ଷ୍ଟେଟ୍ କ୍ରିମିନାଲ ବି କହିପାରିବେ। ଅମିତ ଅଳ୍ପ କିଛି ଦିନ ହେବ ବିଲାସପୁର ଜେଲରୁ ବାହାରିଥିଲା ପରେ ସେ ବରଗଡ଼ରେ କିଛି ସମୟ ରହୁଥିଲା। ବରଗଡ଼ ପୋଲିସ ତା ପ୍ରତି ଗୋଟେ ତୀକ୍ଷ୍ଣ ନଜର ରଖିଥିଲା। ଗତକାଲି ରାତିରେ ଆମକୁ ଖବର ମିଳିଲା କି ସେ ଆର୍ମସ ସହିତ ଟୁୱାର୍ଡସ୍ ଛତିଶଗଡ଼ ମୁଭ୍ କରୁଛି। ସେଇ ଜାଗାରେ ଆମର ଷ୍ଟାଫ୍ ମାନେ ତାକୁ ଆପ୍ରିହେଣ୍ଡ କରିବାକୁ ଯେତେବେଳେ ଚେଷ୍ଟା କଲେ ଆଣ୍ଡ ସେ ଯେତେବେଳେ ଜାଣିପାରିଲା କି ପୋଲିସ ତାକୁ ଚେସ୍ କରୁଛି, ସେ ଫାୟାର ଓପନ୍ କଲା ଗୋଟେ ରାଉଣ୍ଡ। ତାପରେ ଆମର ଷ୍ଟାଫ୍ ମାନେ ତାକୁ କହିଲେ କି ପୋଲିସ ଷ୍ଟାଫ୍ ଅଛନ୍ତି ଏବଂ ରିଷ୍ଟ୍ରେନ୍ ହେବା ପାଇଁ କହିଲେ। ତାପରେ ସିଏ ସେ ଗାଡ଼ି ଛାଡ଼ି, ତାର ଗୋଟେ ବାଇକ୍ରେ ସେ ଯାଉଥିଲା, ସେ ଗାଡ଼ି ଛାଡ଼ି ସେ ପଳେଇବାକୁ ଚେଷ୍ଟା କରିଥିଲା। In the mean time police ତାକୁ ଆଗ୍ରେସିଭଲି ପରସ୍ୟୁ କରିବା ପରେ ସେ ଆଉ ଗୋଟେ ରାଉଣ୍ଡ ବି ଫାୟାର କରିଥିଲା। ତାର କିଛି ସମୟ ପରେ ଯେହେତୁ ଫାୟାରିଂ ବନ୍ଦ ହେଇଗଲା, ତାପରେ ଆମ ଷ୍ଟାଫ୍ ଯାଇକି ତାକୁ ଆପ୍ରିହେଣ୍ଡ କରିପାରିଲେ। ଆଉ ଯେମିତି ଆପଣ ପଚାରିଲେ ଅମିତର କ୍ରିମିନାଲ ଆକ୍ଟିଭିଟିଜ୍ କ'ଣ ଅଛି, ଅମିତର କ୍ରିମିନାଲ ଆକ୍ଟିଭିଟିଜ୍ ଇଣ୍ଟର ଷ୍ଟେଟ୍ ଗ୍ୟାଙ୍ଗରେ ଅଛି, ଓଡ଼ିଶାରେ ଅଛି, ଛତିଶଗଡ଼ରେ ଅଛି। ଛତିଶଗଡ଼ର ମହାସମୁଦ ଆଉ ରାୟଗଡ଼ରେ ଏବେ ଯାଏଁ ଥିବାର ଆମେ ଜାଣିପାରୁଛୁ। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଅଛି, ତାର ବରଗଡ଼ରେ ଅଛି, ବଲାଙ୍ଗୀର, ସମ୍ବଲପୁର, ତା ସହିତ ସୋନପୁରରେ ଆମେ ଏବେ ଯାଏଁ ଏଷ୍ଟାବ୍ଲିଶ କରିପାରୁଛୁ। ତାର କ୍ରିମିନାଲ ଆଣ୍ଟିସିଡେଣ୍ଟ ଦେଖିଲେ ତାର ବେସିକାଲି କ୍ରିମିନାଲ ଅଫେନ୍ସ ଗୁଡ଼ାକ ରବରି, ଡକାୟତି ଏବଂ ତା ନାଁରେ କିଛି ମର୍ଡରର କେସ୍ ମଧ୍ୟ ଅଛି। ଆମେ ସେଇଟାକୁ ଭେରିଫାଏ କରୁଛୁ। ସିଏ ତାର କିଏ କିଏ ଆସୋସିଏଟ୍ସ ଥିଲେ ଆମେ ସେଇଟାକୁ ଭେରିଫାଏ କରୁଛୁ।